ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟର ଭାଇ, ବନ୍ଧୁ, ମାମୁଁ, ଦାଦା, ଆପଣ ଯାହା ଡାକିପାରିବେ, ମୁଁ କରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଫ୍ ୱିଥ୍ ଓଡ଼ିଆ ଷ୍ଟାରକୁ। ଆଜି ହେଉଛି 31 ଡିସେମ୍ବର 2022। ଆଶା କରୁଛି 2022ଟା ସମସ୍ତଙ୍କର ବହୁତ ଭଲସେ କଟିଥିବ। ମୋର ତ 2022ଟା ଏକଦମ ବେକାର କଟିଛି। ଯେଉଁମାନଙ୍କର 2022 ବହୁତ ବଢ଼ିଆ ସେ କଟିଛି, କମେଣ୍ଟ କରି ଜଣାନ୍ତୁ। ଆଉ ମୁଁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର 2023 ଆପଣମାନଙ୍କ ପାଇଁ ବହୁତ ଖୁସି, ବହୁତ ଆନନ୍ଦ ଭରିକି ନେଇକି ଆସୁ। ତ ଆଜି ସୁଟିଂ ପାଇଁ ବହୁତ ଲେଟ୍ ହେଇଗଲାଣି, ମୁଁ ଅଲରେଡ଼ି ଲେଟ୍ରେ ଅଛି। ତ ଆମେ ଫଟାଫଟ ସୁଟିଂ ସେଟ୍କୁ ବାହାରି ଯିବା ଏବଂ ଆପଣମାନେ ମୋ ସାଙ୍ଗରେ ଚାଲନ୍ତୁ। ସାଙ୍ଗ ହେଇ ସୁଟିଂ ସେଟ୍ରେ 31 ଡିସେମ୍ବର 2022କୁ ବିଦାୟ ଦେବା ଆଉ 2023କୁ welcome କରିବା। ହଁ, ଆଉ ଗୋଟେ କଥା, ସୁଟିଂ ସେଟ୍ ଏଠୁ ବହୁତ ଦୂର, ତ ହୁଏତ ରାସ୍ତାରେ ଆମେ କିଛି ଇଣ୍ଟରାକ୍ଟ କରିପାରିବାନି, କିଛି କଥା ହେଇପାରିବାନି। ତ ଯାହା ବି କଥା ହେବା ଡାଇରେକ୍ଟ ସୁଟିଂ ସେଟ୍ରେ। ଫାଇନାଲି ଗୋଟେ ଘଣ୍ଟାର ଟ୍ରାଭେଲ୍ ପରେ ମୁଁ ଆସି ସୁଟିଂ ସେଟ୍ରେ ପହଞ୍ଚିଛି। ଏବେ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ଆଉ ଟାଇମ୍ ୱେଷ୍ଟ କରିବାନି, ଫଟାଫଟ ଭିତରକୁ ଯିବା ଏବଂ ଦେଖିବା ଭିତରେ ସବୁ କ'ଣ ଚାଲିଛି। ଟିଙ୍ଗ ଟଙ୍ଗ।
ନମସ୍କାର।
କ'ଣ ଖବର? ହେଁ?
ଜଲ୍ଦି ଜଲ୍ଦି ରେଡ଼ି ହେଇଯିବ।
ମେକଅପ୍ ନେବା କାହିଁ, ଟିକେ ଲେଟ୍ ହେଲା ହବନି?
ନା, ଜଲ୍ଦି ଜଲ୍ଦି ମେକଅପ୍ ନେଇଗଲେ ସୁଟିଂ କରିବା।
ଇଏ ବିକୁ ଆମର ମେକଅପ୍ ମ୍ୟାନ୍। ମୁଁ ଆସିବା ପୂର୍ବରୁ ଆପଣମାନଙ୍କୁ କହିଥିଲି, ଆଜି ସେମିତିରେ ବି ବହୁତ ଲେଟ୍ ହେଇଯାଇଛି, ତ ଫଟାଫଟ ମେକଅପ୍ ଟେବୁଲ୍ ଉପରେ ବସିଯିବା। ଜୟ ସାଇରାମ। ୱାଓ, ବିକୁ ବହୁତ ବଢ଼ିଆ ସେ ମେକଅପ୍ କିଟ୍କୁ ସଜେଇ ରଖିଛି ଟେବୁଲ୍ ଉପରେ। ଆପଣମାନେ ଦେଖିପାରୁଥିବେ, ସୁଟିଂରେ ଯାହା ସବୁ ମେକଅପ୍ ସାମାନ ଆମେମାନେ ୟୁଜ୍ କରୁ, ସବୁ ମେକଅପ୍ ସାମାନକୁ କେତେ ବଢ଼ିଆ ବାଗରେ ବିକୁ ସଜେଇକି ରଖିଛି। ୱାଓ, ଗ୍ରେଟ୍ ବିକୁ, ଗ୍ରେଟ୍। ଚାଲ ଭାଇମାନେ, ଏବେ ଫଟାଫଟ ଲେଟ୍ ନକରି ମେକଅପ୍ ଟେବୁଲ୍ ଉପରେ ବସିଯିବ ଆଉ ମେକଅପ୍ ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ଏବେ ମେକଅପ୍ ସରିଗଲା। ଫାଇନାଲି ମେକଅପ୍ ଆଉ କଷ୍ଟ୍ୟୁମ୍ ପିନ୍ଧି ମୁଁ ରେଡ଼ି। ଏବେ ଆମେ ଭିତରକୁ ଯିବା, ସେଟ୍ ଭିତରକୁ, ଆଉ ଦେଖିବା ଆଜି କ'ଣ ସବୁ ଚାଲିଛି ଆଉ କିଏ କିଏ ଅଛନ୍ତି। ତ ଚାଲ ଫଟାଫଟ ଯିବା ଆଉ ଜମେଇକି ମସ୍ତି କରିବା। ମହାରାଣୀମାନେ ଆମର ଗପର ପେଡ଼ି ଖୋଲି ଦେଇଛନ୍ତି। ଏମାନଙ୍କ ଗପ ଭାଇ ଶୁଣିଲେ ମୁଣ୍ଡରେ ହାତ ଦେବ, ଗପ ସରିବନି। ଆଉ ଜଣେ ସାଇଡ଼ରେ ବସିଛି, ତା ଦେହ ସମ୍ଭାଳୁନି। ବାহ!
କଣ ଚାଲିଛି କଣ ଏଠି?
କ'ଣ ଚାଲିଛି? ନାଟକ ଚାଲିଛି, ନାଟକ।
ଗୋଟେ କ୍ୟାମେରା ନେଇକି ଟଙ୍ଗ ଟଙ୍ଗ ହେଇ ପଳେଇ ଆସୁଛି।
ବାପାଲୋ, ଦେଖ, ଦେହ ସମ୍ଭାଳୁନି। ଓ ଇଏ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଅଧିକ ନଟଙ୍ଗୀ।
ଖାଲିଟାରେ ଗ୍ୟାସ୍ ସେଇଥିପାଇଁ।
ଇଏ ଆମର ସ୍ୱୟଂ ମା ଲକ୍ଷ୍ମୀ। ବାহ ଅପା ବାହ, କେତେ କ୍ୟୁଟ୍ ଦେଖାଉଛ ଏକଦମ।
ଏକଦମ ବଢ଼ିଆ।
ବାହ ବାସ୍, କି ହସ! କୋଟିଏ ଟଙ୍କା ଅପା, କୋଟିଏ ଟଙ୍କାର ହସ।
ପରଫର୍ମାନ୍ସ କୋଉ ଫିଲ୍ମର ସେ କେବଳ that is
ଅପା ସବୁବେଳେ ଏମିତି କମେଡ଼ି କରନ୍ତି, ଆପଣମାନେ ବି ସିରିୟସ୍ ନେବେନି, କମେଡ଼ିରେ ନେବେ।
ଗୋଟେ ଚିନ୍ତା କରିକିରି ଇଣ୍ଟେଲେକ୍ଚୁଆଲ ଲୋକମାନେ ଫିଲ୍ମର ନାଁ ବାଳ ଦେଇଛନ୍ତି।
ବନୁ ଭାଇ ବହୁତ ଚାଲାକ, ଜାଣିଗଲେ ଏବେ ଭିଡ଼ିଓ ରେକର୍ଡ଼ିଂ ହେଉଛି, ସେଥିପାଇଁ ପୁରା ସାଇଲେଣ୍ଟ ହେଇଗଲେ। ଯେମିତି କ୍ୟାମେରା ଅଫ୍ ହେଲା ସେମିତି ବାହାରିଲା।
ହେଇପାରିବନି। ଆଉ ଯାହାର ତଳ ସମସ୍ୟା ଥିବ ସେ କହିବ।
ଆଉ ପଇସା ଏବେ ନେବେ ଆଉ କ'ଣ ବିଏ ପାର୍ଟନର।
ଇଏ ଅପାଙ୍କ ମାଇକଟା ଅଫ୍ କରିଦେ ହେଲା। ଜିତୁ ଆସିଛି, ତୁ ପଳେଇଲା ଆଉ କେମିତି ଦେଖେଇବି?
ଆଚ୍ଛା।
ପୁଅ ଏଠି ଠିଆ ହ। ଏଇଟା ମୁଁ ଠିଆ ହେଇଛି। ହଁ, ଜିତୁ ଆସିଲା, ଆସିକି ଖୋଜୁଛି। ମୁଁ କହିଲି ଜିତୁ ଆଜି ସିଧା ଟେକିବ, ମାଇକ୍ କାଢିବ, ନେଇକି ଦେଇଦବ ବୋଧେ। ସେ ଖୋଜି ଚାଲିଛି କୋଉଠି ହାତ ପକେଇବ। ତାକୁ ସେ ଲେନ୍ସ କାଢିଲା ଭଳିଆ ଭାବିଛି ନା ହବ। ମୁଁ କହିଲି ହଇରେ ତୁ କଣ କଲୁ? ମୁଁ ପୁଣି ଲୁଗାପଟା ଏମିତି ଘୋଡ଼େଇ ହେଇକି ଅଛି, ସେ ଗଲେ ଦେଖି ଚାଲିଛି। ଭାଗ୍ୟ ଭଲ।
ମୁଁ ବେଦୀରେ ବସି ବାହା ହେଇପାରିନି ବୋଲି ମୋ ମନ।
ସାଙ୍ଗମାନେ, ମୁକୁଟ ରେଡ଼ି ହେଇଗଲା। ଡାଇରେକ୍ଟର ସାର୍ଙ୍କର ମୁଣ୍ଡ ବି ଫାଙ୍କା ଅଛି। ଚାଲ ମୁକୁଟଟାକୁ ଡାଇରେକ୍ଟର ସାର୍ଙ୍କୁ ପିନ୍ଧେଇକି ଦେଖିବା ସାର୍ଙ୍କର ରିଆକ୍ସନ୍ କ'ଣ ଆଉ କେମିତି ଦେଖାଯାଉଛନ୍ତି ଏ ମୁକୁଟ ପିନ୍ଧିଲେ।
ଜଣେ ଜଣେ କହ ହବ ମୁଣ୍ଡରେ ଡିଆସ ଦେଖୁନ।
ଏ ଭାଇ କହିହବନି କେଡ଼େ ସୁନ୍ଦର।
ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ 2022ର ଶେଷ ଦିନ ଆଜି। 2022 ସରିବାକୁ ଯାଉଛି ଏବଂ ନୂଆ ବର୍ଷ 2023 କାଲିଠୁ ଆରମ୍ଭ ହେଉଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଲାଇଫ୍ ୱିଥ୍ ଓଡ଼ିଆ ଷ୍ଟାର ତରଫରୁ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ପୁରୁଣା ବର୍ଷ ଗଲାବେଳେ ଆପଣମାନଙ୍କର ଯେତେ ଦୁଃଖ କଷ୍ଟ ଅଛି ସବୁ ସାଙ୍ଗରେ ନେଇକି ପଳାଉ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସବୁ ଦୁଃଖ ଦୁର୍ଦ୍ଦଶା ଆପଣଙ୍କ ଦୂର ହେଇଯାଉ। ନୂଆ ବର୍ଷ ଆପଣମାନଙ୍କ ପାଇଁ ବହୁତ ସାରା ଖୁସି, ବହୁତ ସାରା ଆନନ୍ଦ, ବହୁତ ସାରା ଭଲ ପାଇବା ନେଇକି ଆସୁ। ଆପଣମାନଙ୍କର ସବୁ ୱିଶ୍ ଫୁଲଫିଲ୍ ହଉ।
ନମସ୍କାର, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ କିଏ ଆପଣଙ୍କୁ କହିବିନି, ଛୋଟିଆ ମୋଟିଟେ ରାକ୍ଷୀ। ନୂଆ ବର୍ଷ 2023, ବର୍ଷ ପରେ ବର୍ଷ ଯାଉଛି, ନୂଆ ବର୍ଷ ଆସୁଛି, ସେ ପୁରୁଣା ହେଇଯାଉଛି, ପୁଣି ନୂଆ ବର୍ଷ ଆସୁଛି। ସେମିତି ଚିରାଚରିତ ରୀତିରେ ପୁଣି ଏଇ ବର୍ଷଟା ଆସିଛି, ନୂଆ କରି ଆସିଛି, ତେଣୁ ନୂଆ ଲାଗୁଛି। ଭଗବାନ କରନ୍ତୁ ଏଇ ନୂଆପଣଟା ଏଇ ବର୍ଷ ଶେଷ ଯାଏ ରହୁ। ଆପଣମାନେ ଆପଣଙ୍କ ୱିଶ୍ ପୂର୍ଣ୍ଣ କରନ୍ତୁ, ପରିଶ୍ରମ କରନ୍ତୁ, ସୁସ୍ଥ ରୁହନ୍ତୁ ଆଉ ବହୁତ ସାରା ଖୁସି ବାଣ୍ଟନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ବେଶୀ କିଛି କହିପାରିବିନି। Wish you very very happy new year.
ବହୁତ ବହୁତ ଧନ୍ୟବାଦ ଅପା, ଆପଣ ବହୁତ ବଢ଼ିଆ କହିଲେ। ସେଇ ଖୁସିରେ ଆପଣଙ୍କୁ ଏଇଟା।
Thank you.
ନମସ୍କାର, ଜୟ ଜଗନ୍ନାଥ। Happy new year to everyone. ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଣ୍ଡ ଆପଣଙ୍କ ନ୍ୟୁ ଇୟର୍କୁ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରନ୍ତୁ। ଆଣ୍ଡ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନଙ୍କ ବାପା ମାଆଙ୍କୁ ସବୁବେଳେ ରେସପେକ୍ଟ କରନ୍ତୁ ଆଉ ତାଙ୍କୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କର କିଛି ବି ଆଉ କଷ୍ଟ ଦୁଃଖ ରହିବନି। ଆପଣମାନେ ଲାଇଫରେ ଯାହା ବି ଚାହୁଁଛନ୍ତି ଆପଣମାନେ ଆଚିଭ୍ କରିପାରିବେ। Thank you.
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ଆଉ ଆପଣମାନଙ୍କର ଚଲାପଥକୁ କୁସୁମିତ କରନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ। 2023ଟା ଆପଣମାନଙ୍କ ପାଇଁ ବହୁତ ସୁଖ ସମୃଦ୍ଧିର ବର୍ଷ ହେବ।
ଆଉ ଏବେ ଆପଣମାନେ ଦେଖୁଥିବେ ତ ସୁଟିଂ ସେଟ୍ ଉପରେ ଅଛୁ। ତ ଫାଇନାଲି ମୋ ସୁଟିଂ ସରିଗଲାଣି, କିନ୍ତୁ ଆଜି ଆମେମାନେ ସେଲିବ୍ରେସନ୍ କରୁଛୁ 2023ର। ତ ଚାଲ ସାଙ୍ଗ ହେଇକି ଯିବା ଆଉ ଦେଖିବା 2023 ଆମେ କେମିତି ମौज କରୁଛୁ, ମସ୍ତି କରୁଛୁ। ମୋ ସାଙ୍ଗରେ ଆପଣମାନେ ବି ରୁହନ୍ତୁ। 2023ର ଆଗମନ ପାଇଁ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ତ ଆସ ୟାର, ଆଉ ଫଟାଫଟ ଲେଟ୍ କାହିଁ କରିବା, ଭିତରକୁ ଯିବା ଆଉ ଦେଖିବା 2023 ପାଇଁ କ'ଣ ଚାଲିଛି ଭିତରେ ସବୁ। ଭିତର ମାହୋଲ ଏକଦମ ଗରମ ଅଛି, ସମସ୍ତେ ପୁରା ଫୁଲ୍ ଜୋସ୍ରେ, ଫୁଲ୍ ମୁଡ଼୍ରେ ଅଛନ୍ତି। କେକ୍ ବି ରେଡ଼ି, ଡାଇରେକ୍ଟର ସାର୍ ବି ରେଡ଼ି, ସବୁ କ୍ରିଉ ମେମ୍ବର ମାନେ ରେଡ଼ି ହେଇଗଲେଣି କେକ୍ କାଟିବା ପାଇଁ। ୱାଓ, ଚାଲ କେକ୍ର ଗୋଟେ ପିକ୍ ନେବା, ଦେଖିବା କେକ୍ କେମିତି ହେଇଛି ଆମର। ୱାଓ, 2023 ନାଇସ୍, ସୁପର କେକ୍ ହେଇଛି ନା? ଏ କେକ୍ ଯେଉଁମାନଙ୍କୁ ପସନ୍ଦ, ଯେଉଁମାନଙ୍କୁ ଭଲ ଲାଗୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ସବୁ ରେଡ଼ି ହେଇଗଲେଣି, ହିରୋଇନ୍ ମାନେ ରେଡ଼ି, କ୍ରିଉ ମେମ୍ବର ରେଡ଼ି। ଏବେ ଆଉ ଡେରି କରିବାନି, ଫଟାଫଟ କେକ୍ କାଟିବା ପ୍ରୋଗ୍ରାମ ଷ୍ଟାର୍ଟ କରିଦେବା।
ଫୋନ କରି କଣ ଡାକିବ?
କଣ କରିବା?
କାଟ କାଟ। କଣ?
ଲଗେଇବି?
କାଟ।
May God bless you all. Wish you all a very very happy new year. ଭଗବାନ କରନ୍ତୁ ସମସ୍ତେ ସୁସ୍ଥ ରୁହ।
ନୂଆ ବର୍ଷ ସମସ୍ତଙ୍କର ମଙ୍ଗଳମୟ ହଉ।
ନୂଆ ବର୍ଷ ସମସ୍ତଙ୍କ ପାଇଁ ବହୁତ ଭଲ ହଉ।
ବିଶେଷ କରି
ଯାହା ହେଲା 2022ରେ ଭୁଲି ଯାଅ।
Happy new
mummy ଖାଇବ, ମମି ଆଗ ଖାଅ।
ଭିଡୁ ଭିଡୁ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ବେବି। ନୂଆ ବର୍ଷ ଫାଇନାଲି ଆସିଗଲା, ଆଉ ଗୋଟେ ନୂଆ ବର୍ଷ, ଆଉ ଆମ ଲାଇଫରୁ ଗୋଟେ ବର୍ଷ କମିଗଲା। ବହୁତ ଜଣ ଖୁସି ହେଉଛନ୍ତି ଯେ ନୂଆ ବର୍ଷ ଆସିଲା, ବହୁତ ସାରା ହ୍ୟାପି ହ୍ୟାପି କ'ଣ ଟାଇମ୍ ଆସିବ, ହ୍ୟାପି ମୋମେଣ୍ଟ ଆସିବ। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଆଣ୍ଡ I no ଆପଣମାନେ ବି ବହୁତ ଏକ୍ସାଇଟେଡ୍ ଥିବେ। ସୋ ମୋ ତରଫରୁ ନ୍ୟୁ ଇୟର୍ର ଆପଣମାନଙ୍କୁ ବହୁତ ସାରା best wishes and happy new year.